ଆଉ ବହୁତ ଲେଟ୍ ହେଇଗଲା। ଆଉ ଏ ମେଲଣ ଟାଇମ୍ରେ ତାପରେ ଠାକୁରଙ୍କ କାମରେ ବ୍ୟସ୍ତ ରହିକି ଆଉ ଭିଡ଼ିଓ ଆସିପାରିନଥିଲା। ଦେଖ ପିଲାମାନେ, ମ୍ୟାଥର ସିଲେକ୍ସନ୍ କ୍ୱେଶ୍ଚନ୍ ମୁଁ ପ୍ରୋଭାଇଡ଼ କରିଦେଉଛି। ମାନେ ସର୍ଟକଟ୍ ତ ପ୍ରାୟ ସବୁ ତ ପଢ଼ି ସାରିବନି, ଖାଲି ସର୍ଟକଟ୍ରେ ଖାଲି କହିଦେଉ। ଦେଖ, ଆଉ କିଛି ଟିପ୍ସ ରହିବ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ବହୁତ ସାରା ଇମ୍ପୋର୍ଟାଣ୍ଟ ଅଛି। ଦେଖ ପିଲାମାନେ, ଲାଷ୍ଟ ଇୟର୍ ମୁଁ ଯେଉଁ ପ୍ରୋଭାଇଡ଼ କରିଥିଲି ସିଲେକ୍ସନ୍, ସବୁ କ୍ୱେଶ୍ଚନ୍ ପିଲାମାନେ ସେ ସିଲେକ୍ସନ୍ରୁ ଆସିଥିଲା। ଟିପ୍ସ ବି ମୁଁ କହିବି, ଭିଡ଼ିଓ ମଝିରେ କହିବି, ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ଜାଣିପାରିବ। ଦେଖ ପିଲାମାନେ, ସମାଧାନ କରରୁ ଗୋଟିଏ କ୍ୱେଶ୍ଚନ୍ ନିଶ୍ଚିତ ଆସିବ, ଯେକୌଣସି ପ୍ରଣାଳୀରେ ହେଉ, ସେ ପ୍ରତିକଳ୍ପନ ହେଉ କି ଅପସାରଣ ହେଉ କି ବଜ୍ରଗୁଣନ କିମ୍ବା ଖାଲି ଦେଇଥିବ ସମାଧାନ କର, ତୁମେ ଯେକୌଣସି ଗୋଟିଏ ପ୍ରଣାଳୀରେ ସମାଧାନ କରିପାରିବ, କିଛି କଥା ନାହିଁ। ଯଦି ଡାଇରେକ୍ଟ ଦେଇଥାଏ ନିର୍ଦ୍ଦିଷ୍ଟ ସ୍ପେସିଫିକ୍ କରି, ତୁମେ ସେଇ ଅନୁସାରେ ସମାଧାନ କରିବ। ଏତିକି ଦେଖିଦିଅ ପିଲାମାନେ, ଏଇ ଟାଇପ୍ର ହିଁ ଆସିବ। ଆଉ ଯେଉଁଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଟିକ୍ ମାର୍କ କରିଛି, ସେଗୁଡ଼ା ଦେଖିନେବ, କାହିଁକିନା ଏଇ ବର୍ଷ ମୋତେ ଲାଗୁଛି ଇଜି କ୍ୱେଶ୍ଚନ୍ ଆସିବ। ଲାଷ୍ଟ ଇୟର୍ ଟିକେ ହାର୍ଡ଼ କ୍ୱେଶ୍ଚନ୍ ଆସିଲା, ଏଇ ବର୍ଷ ଇଜି କ୍ୱେଶ୍ଚନ୍ ଆସିବ। ଦେନ୍ ଦେଖ ପିଲାମାନେ, ଏଇ ଟାଇପ୍ର ଦେଲେ ଯେକୌଣସି ପ୍ରଣାଳୀ ତୁମେ ବ୍ୟବହାର କରି ସମାଧାନ କରିପାରିବ। ତାପରେ ଦେଖ ପିଲାମାନେ, ସମାଧାନ କରରେ ମଧ୍ୟ ଆଉ କିଛି ଟିକେ ହାର୍ଡ଼ ଟାଇପ୍ର କ୍ୱେଶ୍ଚନ୍ ବି ଆସେ। ଇକ୍ୱେସନ୍ ନିଜେ କାଢ଼ିକି ତାକୁ ସମାଧାନ କରିବ। ଏଇ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଇମ୍ପୋର୍ଟାଣ୍ଟ, ୟାକୁ ବି ଟିକେ ଲକ୍ଷ୍ୟ କରିଦିଅ। ଯେଉଁଟା ମୁଁ ଇମ୍ପୋର୍ଟାଣ୍ଟ ଟିକ୍ ମାର୍କ କରିଛି, ସେଗୁଡ଼ିକୁ ଦେଖିନିଅ, ବୁଝିଲା? କ୍ରାମରଙ୍କ ନିୟମ ପ୍ରୟୋଗ କରି ସମାଧାନ କର ପିଲାମାନେ ମଧ୍ୟ ଏଇ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ, କାରଣ ଲାଷ୍ଟ ଇୟର୍ ତା ପୂର୍ବ ବର୍ଷ ଆସିନି। ତାପରେ ଦେଖ ପିଲାମାନେ, ପାଟିଗଣିତ। ପାଟିଗଣିତ ମୁଁ ଯେଉଁଗୁଡ଼ା ଦେଇଛି ସେଗୁଡ଼ା ଦେଖିନିଅ, ବହୁତ ଇମ୍ପୋର୍ଟାଣ୍ଟ ଅଛି ଏଗୁଡ଼ା, ବୁଝିଲା? ଯେଉଁଟା ମୁଁ ଇମ୍ପୋର୍ଟାଣ୍ଟ ଟିକ୍ ମାର୍କ କରିଛି ସେଗୁଡ଼ା ଦେଖ, ବେଶୀ ଦେଖିବା ଦରକାର ନାହିଁ। ଏଇ ତ ଗୋଟେ ଦେଖ ପାଟିଗଣିତ, ଲାଷ୍ଟ 2024ରେ ଆସିଲା ପିଲାମାନେ, ୟାକୁ ବି ଟିକେ ଦେଖିନିଅ, କାରଣ ବେଳେ ମୁଁ ଦେଖିଲିଣି ପ୍ରାୟ କ୍ୱେଶ୍ଚନ୍ 2024 ମସିହାରୁ ରିପିଟ୍ କରୁଛି ପିଲାମାନେ। ଦେଖିନିଅ, ଏଇ ଟାଇପ୍ର 2024ରେ ଏଇ କ୍ୱେଶ୍ଚନ୍ ଆସିଥିଲା, ୟାକୁ ବି ଦେଖିନିଅ। ହଁ, ନେକ୍ସଟ ଦେଖ, ସେଇ ପାଟିଗଣିତ ପ୍ରଥମ ବିଷୟରୁ ଏଇଟା ଇମ୍ପୋର୍ଟାଣ୍ଟ ଅଛି, ଏଇଟା ଟିକେ ଦେଖିଦେବ। ଗଲା। ନେକ୍ସଟ ଦେଖ, ପୁନର୍ବର୍ଗରେ ପରିଣତ କରିଲା। ଦେଖ, ଲାଷ୍ଟ ଟାଇମ୍ ଆସିଥିଲା ଶ୍ରୀଧର ଆଚାର୍ଯ୍ୟ ପ୍ରଣାଳୀରେ ସମାଧାନ କର। ଏଥର ବି ଏଇ ସେଇ ଦ୍ୱିଘାତ ସୂତ୍ର ମାଧ୍ୟମ ପ୍ରୟୋଗ କରି ଆସିପାରେ ବା ପୁନର୍ବର୍ଗରେ ପରିଣତ କରି ସମାଧାନ କରି, ଗ୍ୟାରେଣ୍ଟେଡ଼ କ୍ୱେଶ୍ଚନ୍ ଗୋଟେ ଆସିବ ନିଶ୍ଚିତ। ଏଇ ଟାଇପ୍ର ଚାରି ପାଞ୍ଚଟି କ୍ୱେଶ୍ଚନ୍ ଦେଖିଦିଅ, ଯେଉଁଟା ଇମ୍ପୋର୍ଟାଣ୍ଟ ମାର୍କ ଦେଖିଦିଅ। ଡାଇରେକ୍ଟ ବି ପିଲାମାନେ ବେଳେବେଳେ ପଳେଇ ଆସୁଛି, ବୁଝିଲା? ନେକ୍ସଟ ଦେଖ, ତାପରେ ସେଇ ଦ୍ୱିଘାତ ସମୀକରଣରୁ ମଧ୍ୟ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଦେଇଛି। ଏଇ ରିଲେଟେଡ଼ ଏଇ ଟାଇପ୍ର କ୍ୱେଶ୍ଚନ୍ ଯେଉଁଟା ଇମ୍ପୋର୍ଟାଣ୍ଟ ମାରିଛି, ଏଇ ଟାଇପ୍ର ରିପିଟ୍ ହେଉଛି ପିଲାମାନେ, ଟିକେ ଦେଖିନିଅ। ଏଇଟା ତ ମୋତେ ଏଇ ବର୍ଷ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଲାଗୁଛି, କାରଣ ଏଇ କ୍ୱେଶ୍ଚନ୍ଟା ଟିକେ ଭଲସେ ଦେଖିନିଅ, ବୁଝିହେଲା? ନେକ୍ସଟ ଦେଖ, ତାପରେ ଏଇ ତ ଗୋଟେ 9 c equal to b square, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ଟିକେ ଦେଖିନିଅ। ନେକ୍ସଟ ଦ୍ୱିଘାତ ସମୀକରଣର ଟିକେ ହାର୍ଡ଼ କ୍ୱେଶ୍ଚନ୍, ୟାକୁ ବି ଦେଖିନିଅ। ନେକ୍ସଟ ଦେଖିବା, ଦେଖ, ଦ୍ୱିଘାତ ସମୀକରଣର ଯେଉଁଟା ପାଟିଗଣିତ ଟାଇପ୍ର କ୍ୱେଶ୍ଚନ୍, ଯେଉଁଟା ମୁଁ ଇମ୍ପୋର୍ଟାଣ୍ଟ ଟିକ୍ ମାର୍କ କରିଛି, ଏଇଟା ଟିକେ ଏ ବର୍ଷ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଏଇଟା ଟିକେ ଭଲସେ ଦେଖ ଏଇ କ୍ୱେଶ୍ଚନ୍। ନେକ୍ସଟ ଏଇ କ୍ୱେଶ୍ଚନ୍ ଦେଖ, ଗୋଟେ ଦ୍ୱିଘାତ ସମୀକରଣରେ ସମଷ୍ଟି ଦେଇଥିବ, ତାର ମୂଳଦ୍ୱୟର ବର୍ଗର ସମଷ୍ଟି ଦେଇଥିବ, ସମୀକରଣ ନିର୍ଣ୍ଣୟ କର, ବୁଝିହେଲା? ଇଏ ଗଲା। ତାପରେ ଏଇ ଡଙ୍ଗା ଅଙ୍କ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଡଙ୍ଗା ଅଙ୍କ ଆଙ୍କୁ ବି ଟିକେ ଦେଖିନେବ। ନେକ୍ସଟ ଦେଖ ପିଲାମାନେ, ଏଇ ଦ୍ୱିଘାତ ସମୀକରଣର ଆଉ ଗୋଟେ ଅଙ୍କ ମଧ୍ୟ ଲାଷ୍ଟକୁ ରହିଛି, ଟିକେ ନଜର କରିଦିଅ ତାକୁ। 2024 ମସିହାରେ ପଡ଼ିଥିଲା ଏଇ କ୍ୱେଶ୍ଚନ୍ଟା, ଟିକେ ଭଲସେ ଦେଖିନେବ ପିଲାମାନେ। ଏଇ କ୍ୱେଶ୍ଚନ୍ଟା, ରେଳ ଏଇ ଅଙ୍କଟା ଟିକେ ଦେଖିନେବ, 2024ରେ ଆସିଥିଲା, ଇଏ ବି ଇମ୍ପୋର୍ଟାଣ୍ଟ ଅଛି। ନେକ୍ସଟ ଦେଖିବା, ଦ୍ୱିଘାତ ସମୀକରଣ ପରେ ଆମର ଆସିଲା ସମାନ୍ତର ପ୍ରଗତି। ଦେଖ, ଏଇ କ୍ୱେଶ୍ଚନ୍ଟା ଲାଷ୍ଟ ଇୟର୍ ପିଲାମାନେ ପଡ଼ିଯାଇଛି, ମୁଁ ଦେଇଥିଲି, ପୁରା ଏକ ନମ୍ବରଟା ପଡ଼ିଯାଇଛି, ଏଇ କ୍ୱେଶ୍ଚନ୍କୁ ଦେଖିବ ନାହିଁ। ନେକ୍ସଟ ଦେଖ, ଏଇ କ୍ୱେଶ୍ଚନ୍ ଗୁଡ଼ା ଟିକେ ଭଲସେ ଦେଖିନିଅ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏଇ ଟାଇପ୍ର ଡାଇରେକ୍ଟ ବି ଆସିପାରେ ପିଲାମାନେ, କାହିଁକିନା ସମାନ୍ତର ପ୍ରଗତିରେ ସଂଖ୍ୟା ବି ଚେଞ୍ଜ କରେ ନା, ଡାଇରେକ୍ଟ ବେଳେବେଳେ ପକାଇଦିଏ, ବୁଝିଲା? ଯେଉଁଟା ଭେରି ଭେରି ଇମ୍ପୋର୍ଟାଣ୍ଟ ମାରିଛି ଦେଖିନିଅ ପିଲାମାନେ, ମୁଁ କହୁଛି ଏତିକି ଦେଖିନିଅ, ତୁମେ ଦେଖିବ କାଲି ଆସି ନିଜେ ମିଳେଇବ, ସେଇ ଟାଇପ୍ରେ ହିଁ ପଡ଼ିଥିବ। ନେକ୍ସଟ ଦେଖ, ଏଇ ଦେଖ, ଇମ୍ପୋର୍ଟାଣ୍ଟ ଯେଉଁଟା ମାରିଛି ସେଗୁଡ଼ା ବାର ବାର ରିପିଟ୍ ହେଉଛି ପିଲାମାନେ, ସେଇ କ୍ୱେଶ୍ଚନ୍ ଟିକେ ଭଲସେ ଦେଖିନେବ, ବୁଝିହେଲା? ଇଏ ଗଲା। ଏଇ ଦେଖ, ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ଦେଖ ଏଇ ଦୁଇଟା। ନେକ୍ସଟ ଦେଖ, ତାପରେ ଆମେ ପଳେଇ ଆସିବା ପିଲାମାନେ ଜ୍ୟାମିତିକି। ଆଉ ଦେଖ ପିଲାମାନେ, ଯେଉଁ ଆମର ରହିଲା ମଧ୍ୟମ ମାଧ୍ୟମ ଯେଉଁଟା ପ୍ରୋବାବିଲିଟି, ତା ଦେହରୁ ମୁଁ ଦେଇନି, ମୁଁ ଲାଷ୍ଟ ଟାଇମ୍ ତା ଦେହରୁ ଡାଇରେକ୍ଟ ଟେଷ୍ଟ ପେପର୍ ଦେଇଦେଇଥିଲି। ତୁମେ ଗୋଟେ ମଧ୍ୟମ ଗୋଟେ ମାଧ୍ୟମରେ ପୁରା ପ୍ରିପେୟାର ହେଇଯାଅ। ତା ସହିତ ପିଲାମାନେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ ଯେଉଁ ଆମର ସବୁ ଆସୁଛି ସମ୍ଭାବ୍ୟତା କ୍ୱେଶ୍ଚନ୍, ତା ଦେହରୁ ଦେଖିନିଅ, ଆରାମସେ ତୁମେ ସେଇଥିରୁ ପାଇଯିବ। ନେକ୍ସଟ ଦେଖିବା ଆମେ ଉପପାଦ୍ୟ। ଦେଖ, ଉପପାଦ୍ୟ ଆମର ଇମ୍ପୋର୍ଟାଣ୍ଟ କେଉଁଟା ରହିବ ବର୍ଷ, ମୁଁ ପୁରା ଦେଇଦେଇଛି ଏଇଠି। ତା ସହିତ ଗୋଟେ ଫାଷ୍ଟ ଆମେ ଦେଖିବା, ଦେଖ ଏଇ ଉପପାଦ୍ୟ, ଏଇ ଉପପାଦ୍ୟଟା ପିଲାମାନେ ତୁମେ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଏଇଟା ଦେଖିନିଅ। ନେକ୍ସଟ ତାପରେ ଦେଖ, ଏଇଗୁଡ଼ା ଲାଇନ୍ ୱାଇଜ୍ ସବୁ ଦେଖିଦିଅ, ଉପପାଦ୍ୟ 7, ଉପପାଦ୍ୟ 8, ଲାଇନ୍ ୱାଇଜ୍ ଦେଖ, ଏତିକି ଦେଖ ବାସ୍, ଆଉ ବେଶୀ ଦେଖିବା ଦରକାର ନାହିଁ। ଏ 13 ପର୍ଯ୍ୟନ୍ତ ଦେଖ, ଆଉ ଇଆଡ଼କୁ ଦେଖିବା କିଛି ଆବଶ୍ୟକ ନାହିଁ। ଆଉ ମୋତେ ଭଲ ପିଲାମାନଙ୍କ ପାଇଁ ଲେଖିଦେଇଛି 14, 10, 9 ଗଲା। ନେକ୍ସଟ ତାପରେ ଏଇ ତ ଗୋଟେ କ୍ୱେଶ୍ଚନ୍ ମଧ୍ୟ ଏଟା 24ରେ ପଡ଼ିଥିଲା, ଏଟାକୁ ବି ନଜର କରିଦିଅ ଟିକେ। ନେକ୍ସଟ ଆମେ ଯିବା ଲଙ୍ଗ୍ ଟାଇପ୍ ଜ୍ୟାମିତିରେ। ଦେଖ, ଏଇ ଯେଉଁ ସବୁ ମୁଁ ଲେଖିଦେଇଛି ବହୁତ ଇମ୍ପୋର୍ଟାଣ୍ଟ କେଉଁଟା ଦେଖ ପିଲାମାନେ, 1, 2, 6, 9, 10, ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ୟାକୁ ଟିକେ ଭଲସେ ଦେଖିନିଅ। ଏଇଥିରୁ ପ୍ରାୟ ମୋତେ ଲାଗୁଛି ରିପିଟ୍ ହେଇଯିବ, ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ, ୟାକୁ ଦେଖିନିଅ। ନେକ୍ସଟ ଦେଖ, 1, 2, 6, ଏଇ ତ ସବୁ ଦେଖିନିଅ, ଏଇ ତ ସବୁ କ୍ୱେଶ୍ଚନ୍ ଏଇଠି ଅଛି ଜ୍ୟାମିତିରେ ଇମ୍ପୋର୍ଟାଣ୍ଟ ଯେଉଁଟା ମାରିଛି, ଟିକେ ଭଲସେ ତାକୁ ଦେଖିବ।
ଦେନ୍ ଦେଖ, ଏଇଠି ଗୋଟେ କ୍ୱେଶ୍ଚନ୍ ଦେଖ, ଲାଷ୍ଟ ଟାଇମ୍ ଦେଇଥିଲି, ଏଇଟା ପରୀକ୍ଷାରେ ପଡ଼ିଯାଇଥିଲା, ସେଥିପାଇଁ ମୁଁ କାଟି ଦେଇଛି। ଆଉ ଯେଉଁଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ମାରିଛି, ତାକୁ ଟିକେ ଭଲସେ ଦେଖିବ ପିଲାମାନେ। ଏଇ କ୍ୱେଶ୍ଚନ୍ ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ଏଇଟା ବାର ବାର ଆସୁଛି ପିଲାମାନେ, ୟାକୁ ଟିକେ ଦେଖିନିଅ। ନେକ୍ସଟ ଏଇ ଗୋଟେ କ୍ୱେଶ୍ଚନ୍ ଯେଉଁଟାକି 24 ମସିହାରେ ଆସିଥିଲା, ମୁଁ ତାକୁ ମଧ୍ୟ ଆଡ଼୍ କରିଦେଇଛି, ଏଇଟା ଗଲା। ନେକ୍ସଟ ଅଙ୍କନ ଦେଖିବା ପିଲାମାନେ। ଅଙ୍କନ ଦେଖ, ଏକ ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ ଏଇ ବର୍ଷ ପାଇଁ ସିଓର ସଟ୍ ପିଲାମାନେ। ଏଇଟା 26 ପାଇଁ ବେଷ୍ଟ କ୍ୱେଶ୍ଚନ୍। ସ୍ପର୍ଶକ ଅଙ୍କନ ଏଥର ଗ୍ୟାରେଣ୍ଟେଡ଼ ଆସିବ। ସ୍ପର୍ଶକ ଆଉ ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ ପରିଲିଖନ ଟିକେ ଭଲସେ ଦେଖିଦିଅ, କାରଣ ଲାଷ୍ଟ ଟାଇମ୍ ଆସିନି, 2 ବର୍ଷ ହେଲାଣି କ୍ୱେଶ୍ଚନ୍ ଆସିନି। ତାପରେ ବୃତ୍ତରେ ଷଡ଼ଭୁଜ ପରିଲିଖନ, ଆୟତଚିତ୍ର ଅଙ୍କନ କରିବାର ପରିବୃତ୍ତ, ବୃତ୍ତରେ ବର୍ଗଚିତ୍ର ପରିଲିଖନ। ଆଉ ଏଇଟା 24 ମସିହାରେ କ୍ୱେଶ୍ଚନ୍ ଆସିଥିଲା, ୟାକୁ ବି ଟିକେ ଦେଖିନିଅ। ତେବେ ଏତିକି ଥିଲା କ୍ୱେଶ୍ଚନ୍। ତାପରେ ଆଉ ଏଇଠି ଦୁଇଟା କ୍ୱେଶ୍ଚନ୍ ପିଲାମାନେ, ସମାନ୍ତର ପ୍ରଗତିରୁ ଆଉ ସ୍ଥାନାଙ୍କ ଜ୍ୟାମିତିରୁ, ସରି, ସ୍ଥାନାଙ୍କ ଜ୍ୟାମିତିରୁ ଏଇଠି ଦୁଇଟା କ୍ୱେଶ୍ଚନ୍ ରହିଯାଇଛି, ଦେଖିନେବ। 25 24 ମସିହାରେ ଆସିଥିଲା, ଏଇ ଦୁଇଟା ଦେଖିନେବ। ସ୍ଥାନାଙ୍କ ଜ୍ୟାମିତିରୁ ପିଲାମାନେ ମୁଁ କ୍ୱେଶ୍ଚନ୍ ଦେଇନି, ଆଉ ଗୋଟେ ଚେଷ୍ଟା କରୁଛି ସନ୍ଧ୍ୟା ସୁଦ୍ଧା ଗୋଟେ ଭିଡ଼ିଓ ଆଣିବି, ତ ସେଇଥିରେ ଦେଇଦେବି। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁ ଅଛି। ଏତିକି କ୍ୱେଶ୍ଚନ୍ ପିଲାମାନେ ଭଲ ରୂପରେ ପ୍ରିପେୟାର ହେଇଯାଅ।